ସାପ କାମୁଡ଼ାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ସାପ ଯେତେବେଳେ ମହିଳାଙ୍କୁ କାମୁଡ଼ିଥିଲା, ପରିବାରର ସଦସ୍ୟମାନେ ଗୁଣିଆ ପାଖକୁ ନେଇଯାଇଥିଲେ। ହେଲେ ସେଠାରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଗୁଣିଆ ପାଖରୁ ସଙ୍ଗେ ସଙ୍ଗେ ହସ୍ପିଟାଲକୁ ନିଆଯାଇଥିଲେ ବି ସେତେବେଳକୁ ମହିଳାଙ୍କ ମୃତ୍ୟୁ ହୋଇଯାଇଥିଲା। ସୂଚନା ମୁତାବକ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଧୀନରେ ଥିବା ଅଳେଇ ଚନ୍ଦନପୁର ପଞ୍ଚାୟତର କଣଛନ୍ଦା ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମହିଳାଙ୍କୁ ସାପ କାମୁଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମୃତକ ମହିଳା ଜଣକ ହେଲେ ବ୍ରଜକିଶୋର ବେହେରାଙ୍କ ପତ୍ନୀ ମୀନା ବେହେରା। ତାଙ୍କର ବୟସ ହେଉଛି 45। ତେବେ ଭଙ୍ଗା ଜରି ପାଲ ତଳେ ମୀନା ଶୋଇଥିବା ବେଳେ ହଠାତ୍ ସାପ ଆସି ତାଙ୍କୁ କାମୁଡ଼ି ଦେଇଥିଲା। ଏହାପରେ ତାଙ୍କୁ ହସ୍ପିଟାଲ ନେବା ବଦଳରେ ନିଆଯାଇଥିଲା ଗୁଣିଆ ପାଖକୁ। ପରେ ବିଳମ୍ବରେ ହସ୍ପିଟାଲକୁ ନିଆଯାଇଥିଲେ ସୁଦ୍ଧା ମୀନା ସେତେବେଳକୁ ମୃତ୍ୟୁବରଣ କରିଥିଲେ ବୋଲି କହିଛନ୍ତି ତାଙ୍କ ଶାଶୁ। ତେବେ ମୀନା ଚାଲିଯିବା ପରେ ପରିବାର ଲୋକେ ଏବେ ଭାଙ୍ଗି ପଡ଼ିଛନ୍ତି।
ସାପ କାମୁଡ଼ିଲା, ରାତିରେ ସାପ କାମୁଡ଼ିଲା, ଗୋଟେ ବିଷ ସାପ କାମୁଡ଼ି ଦେଇଛି। ଆଉ ସିଏ ବି ଦେଖିଲେ, ଦେଖିଲା ବେଳକୁ ସେ ହାତରେ ଗୋଟେ ବାନ୍ଧିଦେଲେ। ବାନ୍ଧିଦେଲେ ଯେମିତି ସେ ତାଙ୍କୁ ଗଲେ ଏଠି ଗୁଣିଆ କତିକି। ଗୁଣିଆ ଯେ ସେ ଖୋଲି ଦେଇକି ତାର ବିଷ ଚରିଗଲା। ଏବେ ଯାଜପୁର ନେଇଛନ୍ତି, ଯାଜପୁର ଆମ୍ବୁଲାନ୍ସରେ ନେଇଛନ୍ତି। ଚାଲିଗଲାଣି ତା ଜୀବନ, ଆଉ କ'ଣ ଅଛି? ଆମ୍ବୁଲାନ୍ସରେ ନେଇଗଲେ।
ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।